ହ୍ୟାଲୋ ଫ୍ରେଣ୍ଡସ୍, ସୋ ଏବେ ଆସିକି ସକାଳ ଭୋର ଭୋର 5ଟା ବାଜିଲାଣି। ତ ମୁଁ ଏବେ ବାହାରୁଛି ଗୋଟେ ଜାଗାକୁ ଯିବା ପାଇଁ। ଆଉ ନିଦ ବି ଏପର୍ଯ୍ୟନ୍ତ ମୋତେ ମାନେ କମ୍ପ୍ଲିଟ୍ ହେଇନି, ବାସ୍ ଏମିତି ହିଁ ବାହାରିଗଲି ସିମ୍ପଲ୍ ସେ। ତ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ସବୁ ବାଟରେ ଦେଖାଉଛି, ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଆସିକି ଏବେ ପହଞ୍ଚି ସାରିଲିଣି। ଏବେ ପହଞ୍ଚି ସାରିଲିଣି ମିନ୍ସ ମୁଁ ଆଜି କଟକର ଟିକେ ପଛକୁ ଅଛି ସେଇ ରୋଡ଼ରେ। ତ ଦେଖନ୍ତୁ, ଆଉ ରୋଡ଼ଟା ଟିକେ ଫାଙ୍କା ଥିଲା, ତ ମୁଁ ଏଇଠି ଟିକେ ଗାଡ଼ିରେ ବି ବସି ବସିକି ସକାଳୁ ଆସିକିରି ଦେହ ହାତ କ'ଣ ହେଇଗଲାଣି, ବସିକି ପୁରା ଟାୟାର୍ଡ଼ ଲାଗିଲାଣି। ଏଠି କେତେ ବହୁତ ବଢ଼ିଆ ଫୁଲ ହେଇଛି। ତ ଠିକ୍ ଅଛି, ମୁଁ ଯାଏ କ'ଣ ଇଏ କରେ। ଶୀତ ବହୁତ ଜୋରେ ଶୀତ ହେଉଛି, ବହୁତ ମାନେ ବହୁତ ଶୀତ। ତ ମୁଁ ଯାଏ, ଯାଇକି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ମିଶୁଛି। କୁଆଡ଼େ ଯାଉଛି ସେଟା ବି ଆପଣମାନଙ୍କୁ ପହଞ୍ଚିଲା ପରେ ହିଁ କହିବି। ତ ଚାଲ। ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଅଲରେଡ଼ି ପୁରୀ ପାଖାପାଖି ହେଇଗଲିଣି। ତ ଏବେ ଟାଇମ୍ ପ୍ରାୟ 10ଟା ବାଜିଲାଣି, କାହିଁକିନା ଆମେ ଅଲରେଡ଼ି ସକାଳୁ ଆସିଥିଲୁ, ତ ବାଇକ୍ରେ ଆସିଲୁ, ସେଇଥିପାଇଁକା ଟିକେ ଜଲ୍ଦି ପହଞ୍ଚିଗଲୁ। ଖରା ହେଉଛି, ଦେଖା ବି ଯାଉନି। ତ ଆମେ ପୁରୀରେ ପହଞ୍ଚିଗଲୁଣି। ଆମେ ପହଞ୍ଚି ସାରୁ, ଆମେ ରୁମ୍ରେ ରହିସାରୁ ଆଉ ଫ୍ରେଶ୍ ହେଇସାରୁ, ତାପରେ ଆପଣମାନଙ୍କ ସହିତ ମିଶୁଛି। ଆଉ ଦେଖି ନିଅନ୍ତୁ ପୁରୀଟା କେମିତି ଦେଖାଯାଉଛି। ଠିକ୍ ଅଛି, ମୁଁ ଫ୍ରେଶ୍ ହେଇସାରେ। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଏବେ ଆସିକି ପୁରୀରେ ପହଞ୍ଚି ସାରିଲିଣି। ଆଉ ଆମେ ଗୋଟେ ରୁମ୍ ବି ନେଇଛୁ ରହିବା ପାଇଁ। ତ ରୁମ୍ଟା ଆକ୍ଚୁଆଲି ବିଚ୍ ପାଖରେ ହିଁ ନେଇଯାଇଛୁ। ତ ବାସ୍ ରୁମ୍କୁ ଫାଇନାଲି ଆସିଗଲି। ଆଉ ଏବେ ମୁଁ ଟିକେ ଫ୍ରେଶ୍ ହେଇଯାଏ, ଟିକେ କ'ଣ ଟିକେ ଲଞ୍ଚ କରିନିଏ। ସକାଳୁ ଆମେ କିଛି ବି ଖାଇନୁ, ପୁରା ବହୁତ ଜଲ୍ଦି ବାହାରିକି ଆସିଥିଲୁ। ଆଉ ବାଇକ୍ରେ ଆସିଥିଲୁ ନା, ତ ବହୁତ ଜଲ୍ଦି ପଳେଇ ଆସିଥିଲୁ ବାସ୍। ଆଉ ରୁମ୍ଟା କେମିତି ଲାଗୁଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ଆମ ରୁମ୍, ଦେଖନ୍ତୁ ରୁମ୍ଟା ବହୁତ ଭଲ ହେଇଛି ଆଉ ମୋତେ ତ ବହୁତ ଭଲ ଲାଗିଲା। ଦେନ୍ ମୁଁ ଏବେ ବସିକି ଟିଭି ହିଁ ଦେଖି ନେଉଛି। ତ ଆଉ ଟିକେ ପରେ ମୁଁ ଟିକେ ଗାଧେଇବି, ତାପରେ ଆମେ ଇଭିନିଂରେ ବାହାରି ଯିବୁ ଠାକୁରଙ୍କ ଦର୍ଶନ କରିବା ପାଇଁ ମନ୍ଦିର। ତ ବାସ୍ ଏମିତି ବୁଲାବୁଲି ତ ଚାଲିଲା। ଆଉ ତାପରେ ମୁଁ ଆପଣମାନଙ୍କ ସହିତ ଯାହା ଯାହା କରୁଛି ସବୁକିଛି ସେୟାର କରୁଛି। ତ ଆପଣମାନେ ମୋ ସହିତ ବ୍ଲଗ୍କୁ କଣ୍ଟିନ୍ୟୁଅସ୍ କରନ୍ତୁ। ଆଉ ମୁଁ ଏ ବ୍ଲଗ୍ଟା ବହୁତ ହି ବଡ଼ ହେଇଯିବ, ତ ମୁଁ ସେଥିପାଇଁ ପାର୍ଟ 1 ପାର୍ଟ 2 କରିକି ଆପଣମାନଙ୍କ ସହିତ ସେୟାର କରିବି, ତ ଦେଖିନେବେ।
ସୋ ଫ୍ରେଣ୍ଡସ୍, ଏବେ ମୁଁ ଗାଧୋଇ ପାଧେଇକି ଆସିଯାଇଛି, ଆସିକି ଟିକେ ରେଷ୍ଟ ନେଉଛି ଆଉ ନିଦ ଲାଗୁନି, ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, କାହିଁକିନା ଲଞ୍ଚ କରିନି ନା, ସେଇଥିପାଇଁ ଭୋକ ଲାଗୁଛି ଜୋରେ, ନିଦ ଆସୁନି। ତ ଲଞ୍ଚ ପାଇଁ ଆମେ ମଗେଇ ଦେଇଛୁ, ସେ ଆସିବ ଏବେ। ଲଞ୍ଚ ଆସିଲେ ଆମେ ଲଞ୍ଚ କରିବୁ, ତାପରେ ଟିକେ ରେଷ୍ଟ ନେବି, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି।
ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ଆସିଗଲାଣି, ମୁଁ ଲଞ୍ଚ କରୁଛି। କ'ଣ କ'ଣ ଲଞ୍ଚ କରୁଛି ଦେଖନ୍ତୁ। ତ ଇଏ ହେଉଛି ଅରୁଆ ଭାତ, ଇଏ ହେଉଛି ଡାଲମା, ଆଉ ଇଏ ହେଉଛି ବୁଟ ଡାଲି ଆଳୁ ତରକାରୀ। ତ ସବୁକିଛି ବିନା ପିଆଜ ରସୁଣ। ଇଏ ହେଉଛି ଶାଗ ମୁଗ, ଆଉ ଇଏ ହେଉଛି ପନିର, ଇଏ ହେଉଛି ଖଟା, ଆଉ ଏପଟେ ହେଉଛି କ୍ଷୀରି, ପାମ୍ପଡ଼। ବାସ୍ ଏତିକି ସିମ୍ପଲ୍ ଖାଇବା ଆଜି। ବାସ୍ ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ ମିଶୁଛି।
ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇକିନି ଆସିଯାଇଛି ମନ୍ଦିରକୁ। ତ ମୁଁ ବାହାରିଲା ବେଳେ ଭାବୁଥିଲି ଭିଡ଼ିଓ କରିବି, ତ ଆଉ ପସିବୁଲ୍ ହେଲାନି। ବାସ୍ ମୁଁ ଆସିଯାଇଛି, ଏବେ ପହଞ୍ଚି ଯାଇଛି ମନ୍ଦିରରେ। ଆମେ ଏବେ ଗାଡ଼ି ପାର୍କିଂ କରିକି ଆସିଲୁ, ଭିତରକୁ ଯିବୁ। ଆଉ କ'ଣ କେମିତି ଦେଖାଯାଉଛି ବାହାରର ଇଏଟା ମୁଁ ଦେଖାଇ ଦେଉଛି।
ଏଇ ଯିବା, ଏଇ ଗୋଟେ ଗୋଟେ ନେ ଏଇ।
ବାହାରର ଭ୍ୟୁଟା ଏମିତି ଥିଲା। ଆମେ ବାସ୍ ଗାଡ଼ି ପାର୍କିଂ କରିକି ଆସିଲୁ। ଏପଟରେ ଦେଖିପାରୁଥିବେ ମନ୍ଦିର ଆସିଯାଇଛି। ତ ଆମେ ଯାଉଛୁ ଏବେ, ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସୁ, ଆଳତି ବି ହେବ। ଠିକ୍ ଅଛି, ଆସିଲା ପରେ ମିଶୁଛି ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି, ଲିଜୁ ବିଜୁ ଯେଉଁ 143 ବ୍ଲଗ୍ ତାଙ୍କର, ସେ ଦିଦିଙ୍କର ମୁଁ ଗୋଟେ ସବସ୍କ୍ରାଇବର। ତ ତାଙ୍କ ଭଉଣୀ ଆଜି ଆସିଛନ୍ତି ଏଇଠି।
ଆଉ ତାଙ୍କ ସହିତ ଦେଖା କରିକି ବହୁତ ଭଲ ଲାଗିଲା। ତାଙ୍କ ଝିଅ ବି ଅଛନ୍ତି। ହାଇ କରିଦିଅ।
ରିଷି, ରିଷି, ହାଇ। ଆଣ୍ଟି ଅଙ୍କଲ ହାଇ କରିଦେ। ଲିଜା ଆଣ୍ଟି, ବିଜୁ ଅଙ୍କଲ, ହାଇ।
ଦିଦି, ସେ ତମକୁ ହାଇ କରୁଛନ୍ତି, ଦେଖିବ।
ହାଇ ଫ୍ରେଣ୍ଡସ୍।
ତ ମୋତେ ବହୁତ ଭଲ ଲାଗିଲା ଆଜି ଆସିକି ଦେଖା ହେଇକି। ଆଉ ଇଏ ହେଉଛନ୍ତି ତାଙ୍କ ମା, ଆପଣମାନେ ତ ଜାଣିଥିବେ ପ୍ରାୟ, ଦେଖୁଥିବେ ଯେଉଁମାନେ ତାଙ୍କୁ। ତ ସିଏ ଅଲରେଡ଼ି ଏବେ ମନ୍ଦିରରୁ ଆସି ସାରିଲେଣି ପୂଜା କରିକି। ଦେନ୍ ମୁଁ ଏବେ ଖାଲି ଯିବି, ବାକି ଅଛି। ଠିକ୍ ଅଛି, ଚାଲନ୍ତୁ, ମନ୍ଦିରରୁ ଆସେ, ତାପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ଆଉ ମୁଁ ଜାଣିନଥିଲି କି ସବୁଦିନ ଏଠି ପତାକା ଚେଞ୍ଜ ହୁଏ ଏମିତି ସନ୍ଧ୍ୟାରେ। ତ ଆଜି ଦେଖିଲି, ବହୁତ ଭଲ ଲାଗୁଛି। ତ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି, ଦେଖିନିଅନ୍ତୁ। ଏମିତି ଆପଣମାନେ ଜାଣିଥିବେ, ଜାଣିଥିଲେ କି ନାହିଁ, ଦେଖିଥିଲେ କି ନାହିଁ, ମୋତେ ପ୍ଲିଜ୍ କହିବେ। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ଆଉ ଯାହା ହଉ, ମୁଁ ଆଜି ଆସିକି ମୋର ଟାଇମ୍ଟା ମାନେ ଭଲ, ବହୁତ ବଢ଼ିଆ ଟାଇମ୍ରେ ଆସିଲି, ଯେଉଁଥିପାଇଁ ବହୁତ ଭଲ ଲାଗିଲା, ଏସବୁ ଦେଖିପାରିଲି। ଆଉ ବହୁତ ଭଲ ଭଲ ଫ୍ରେଣ୍ଡଙ୍କ ସହିତ ବି ମିଟ୍ ହେଇଗଲା। ତ ଏଇ ଦେଖନ୍ତୁ, ଏଇ ସେଠି ପତାକା ଚେଞ୍ଜ ହେଉଛି। ବାସ୍, ଏବେ ଆଳତି ହେବ ଆଉ ମୁଁ ଯାଏ ମନ୍ଦିର ଭିତରକୁ, ତାପରେ ଆସେ, ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ଏଇଟା ହେଉଛି ମନ୍ଦିରର ବାହାରଟା ଭ୍ୟୁ। ଦେଖନ୍ତୁ, ଇଭିନିଂରେ କେତେ ସାରା ଲୋକ ଆସିକି ଜମା ହେଇଗଲେଣି ଦେଖିବା ପାଇଁ। ମନ୍ଦିର ବାହାରଟା ଏତେ ବହୁତ ବଢ଼ିଆ ସେ ହେଇଛି, କାହିଁକିନା ମୁଁ ଆକ୍ଚୁଆଲି 2 ଇୟର୍ ଏବଭ ହେବ ଆସିନଥିଲି ପୁରୀ, ତ ସେଥିପାଇଁ ମୁଁ ଏଇଟା ସବୁ ଦେଖିନଥିଲି। ଦେଖିଦିଅନ୍ତୁ କେତେ ବଢ଼ିଆ ସେ ହେଇଛି। ତ ଭିତରେ ଆହୁରି ଏମିତି ସବୁ ହେଇଛି, ଦେଖେଇଦେବି ଆପଣମାନଙ୍କୁ। ସୋ ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିରରୁ ଆସି ସାରିଲିଣି। ଏବେ ବାହାରୁଛି, ଯିବି ଟିକେ ବିଚ୍ ଫିଚ୍ ଆଡ଼େ ଯାଇକି ଟିକେ ବୁଲିକି ଆସିବି ଭାବୁଛି, କାହିଁକିନା ଏବେ 7ଟା ବାଜିଛି। ତ ଯାଇ ଟିକେ ବୁଲିକି ଆସେ। ଆଉ ଆଜି ଗୋଟେ ବହୁତ ମାନେ ମନ ଖରାପ ହେଇଗଲା, କାହିଁକିନା ହେଉଛି ଆମେ ଠାକୁରଙ୍କୁ ଦେଖିପାରିଲୁନି ଆଉ ବନ୍ଦ ହେଇଗଲା। ତ ଭାବିଛି ମୁଁ ନେକ୍ସଟ କାଲି ନହେଲେ ପହରଦିନ ପୁଣି ଆସିବି ବୋଲି। ତ ବାସ୍, ମୁଁ ଏବେ ବାହାରିଲିଣି ଯିବି ବୋଲିକି। ଦେଖନ୍ତୁ, ବହୁତ ଲୋକ ସମସ୍ତେ ବି ବାହାରିଲେଣି ଯିବା ପାଇଁ। ତ ଠିକ୍ ଅଛି, ମୁଁ ଯେବେ ଯାଉଛି, ବିଚ୍ରେ କେଉଁଠି ବୁଲୁଛି, କ'ଣ କରୁଛି, ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଫାଇନାଲି ରୁମ୍ରେ ପହଞ୍ଚିଗଲି। ତ ଏବେ ଟାଇମ୍ ପ୍ରାୟ 7:30 ପାଖାପାଖି ହେଲାଣି। ତ ମୁଁ ବାହାରିଛି ଟିକେ ବିଚ୍ ପାଖକୁ ଯିବା ପାଇଁ। ମୁଁ ଅଲରେଡ଼ି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇଯାଇଛି। ମୁଁ ଏଇ ଡ୍ରେସ୍ ପିନ୍ଧି ନେଇଛି, ଦେଖନ୍ତୁ। ଆଉ ମୋ ଡ୍ରେସ୍ କେମିତି ଲାଗୁଛି ମୋତେ କହିବେ। ଏଇଟା ବାସ୍ ସର୍ଟର। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି ବିଚ୍ ପାଖରେ କି କେଉଁଠି କ'ଣ ଟିକେ ବୁଲାବୁଲି କରିବି। ତ ବୁଲାବୁଲି କରିକି ଆସିଲେ ଆପଣମାନଙ୍କ ସହିତ ମିଶୁଛି। ଆଉ ହଁ, କେଉଁଠି କେଉଁଠି ବୁଲୁଛି, କ'ଣ କ'ଣ କରୁଛି, ସେସବୁ ବି ଆପଣମାନଙ୍କ ସହିତ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଏବେ ବାହାରି ସାରିଲିଣି ବିଚ୍ ପାଖକୁ ଯିବା ପାଇଁ। ତ ଯାଉଛି, ବିଚ୍ ପାଖରେ ପହଞ୍ଚି ସାରିକି ତାପରେ ଆପଣମାନଙ୍କ ସହିତ ମିଶୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଗଲି ଆମର ଯେଉଁଟା ବେଳାଭୂମି ଯେଉଁଟା କହୁଛନ୍ତି ବିଚ୍ର, ସେଇଟା ଆସିକି ପହଞ୍ଚିଗଲି। ଦେଖନ୍ତୁ କେତେ ଲୋକ, କେତେ ଭିଡ଼, କେତେ ବଢ଼ିଆ ଲାଗୁଛି। ଚାଲନ୍ତୁ ଭିତରକୁ ଯିବା। ଆଉ କେତେ ସାରା ଦୋକାନ ପଡ଼ିଛି। ବାଲିରେ ତ ଜମା ବି ଚାଲି ହେଉନି। ତ ମୁଁ ଏଠି ଗ୍ଲାସ୍ ଦେଖିବା ପାଇଁ ଆସିଯାଇଛି, ଦେଖି ସାରେ ତାପରେ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଏଠି ଆସିଛି ବୁଲିବାଲି ସାରିକି, ବିଚ୍ରେ ଓଦା ହେଇସାରିକି ପୁରା ଆସିଲି। ଆଉ 9ଟା ବାଜିଲାଣି। ତ ମୁଁ ଖାଇବା ପାଇଁ ଆସିଛି। ଖାଇବି ଏଠି ହେଉଛି ଏଠି ଦେଉଛନ୍ତି ଚିକେନ୍ ଲେଗ୍ ପିସ୍ ଖାଇବି, ଚିକେନ୍ ପକୋଡ଼ା, ଚିଙ୍ଗୁଡ଼ି, ଯାହା ସବୁ ଫ୍ରାଏ ହେଇକି ବିକ୍ରି ହୁଏ ବିଚ୍ ପାଖରେ। ତ ସେଇଟା ବେଶୀ ଭଲ ଲାଗେ, ସେଇଟା ଖାଇବି। ତ କ'ଣ କ'ଣ ଖାଉଛି ଚାଲନ୍ତୁ ଦେଖିବେ ଆପଣମାନେ, ଆଉ ଖାଇସାରିଲା ପରେ ମିଶୁଛି।
ଆସିଯାଇଛି ମୋ ପକୋଡ଼ା। ମୁଁ ପକୋଡ଼ାକୁ ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ବି ଦେଖିକି ଟିକେ ଏନ୍ଜୟ କରିନିଅନ୍ତୁ। ଏଇଟା ଆସିଗଲା ମୋ ଲେଗ୍ ପିସ୍, ଖାଇସାରେ ସରିଲା। ତ ଏଇଟା ଆସିଗଲା ଗରମା ଗରମ ଚିଙ୍ଗୁଡ଼ି, ଫେଭରାଇଟ୍ ଚିଙ୍ଗୁଡ଼ି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଅଲରେଡ଼ି ଘରେ ପହଞ୍ଚିଗଲି, ମାନେ ରୁମ୍ରେ ପହଞ୍ଚିଗଲି। ତ ଟିକେ ଶାନ୍ତି ଲାଗୁଛି। ଦେଖନ୍ତୁ, ମୁଁ ଏ ରିଙ୍ଗଟା ଆଣିଲି, ତ ବହୁତ ମୋତେ ବଢ଼ିଆ ଲାଗିଲା ବୋଲି ଆଣିଲି। ଲାୟନ୍ ଅଛି, ତାର ରେଡ଼୍ I ଅଛି, ତ ମୋତେ ଭଲ ଲାଗିଲା, ମୁଁ ସେଥିପାଇଁ ନେଇ ଆସିଲି। ଆଣ୍ଡ ଆମେ ଯାହା ଯେମିତି ଲଞ୍ଚ ସେଠି ଯାହା ଏମିତି ଖାଇ ଦେଇଥିଲୁ ସ୍ନାକ୍ସରେ। ତ ଏଠି ମୁଁ ନେଇ ଆସିଛି ଡିନରରେ, ଆମର ଆସିଯାଇଛି ବିରିୟାନୀ ଆସିଛି ଆଉ ଅଣ୍ଡା ତଡ଼କା, ନାନ୍ ଏସବୁ ନେଇ ଆସିଛୁ। ତ ବାସ୍ ଖାଇ ପିଇ ଦେବୁ। ତ ବାସ୍ ଖାଇ ପିଇ ସାରିବୁ, ବାସ୍ ସରିଗଲା। ଆଜି ଦିନଟା ଏମିତି ହିଁ ଥିଲା। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ତ ବହୁତ ମନ ଦୁଃଖ ହେଲା, କାହିଁକିନା ଆମେ ଠାକୁରଙ୍କ ସହ ଆଜି ଦର୍ଶନ କରିହେଲାନି, ବଟ୍ କିଛି କଥା ନାହିଁ, ଆମେ ପୁଣି କରିନେବୁ। ଆଉ ମୋର ଦେଖା ହେଇଗଲା ଏଇ ଯେଉଁ ଲିଜୁ ଦିଦିଙ୍କର ସିଷ୍ଟରଙ୍କ ସହିତ, ସେଥିପାଇଁ ବହୁତ ଭଲ ଲାଗିଲା ବି। ବାସ୍, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ବାଏ, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଦେଖନ୍ତୁ, ମୁଁ ଏଇଠି ବିରିୟାନୀ ଖାଉଛି, ଲେଗ୍ ପିସ୍, ଆଉ ଏପଟରେ ଅଣ୍ଡା ତଡ଼କା, ଏପଟରେ ନାନ୍। ଖାଇସାରେ ତାପରେ ଆପଣମାନଙ୍କ ସହିତ ମିଶୁଛି।